କଣ ପାଇଁ ବାହାରିଲୁ?
ନା।
ପ୍ରଥମ ସ୍ତ୍ରୀ ବୋଲି ପରିଚୟ ଦେଇ ସ୍ୱାମୀଙ୍କୁ ଥାନା ଭିତରେ ନିସ୍ତୁକ ପିଟିଲା ସ୍ତ୍ରୀ, ଆଉ ତାକୁ ଦେଖି ମଜା ମାରୁଥିଲା ପୋଲିସ। ଖାଲି ସେତିକି ନୁହେଁ, ହାତ ଗଣତି କିଛି ଗଣମାଧ୍ୟମ ପ୍ରତିନିଧି ପୋଲିସର ସାଥ ଦେଇ ଏ ଭିଡ଼ିଓଟିକୁ ଭାଇରାଲ ମଧ୍ୟ କରିଥିଲେ, ଯାହାକୁ ନେଇ ପୀଡ଼ିତ ଯୁବକ ଓ ତାଙ୍କ ମାଡ଼ ଖାଇଥିବା ଦ୍ୱିତୀୟ ସ୍ତ୍ରୀ ସମ୍ପୃକ୍ତ ଥାନାରେ ଏତଲା ଦେବା ସହ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗତ 30 ତାରିଖ ଶୁକ୍ରବାର ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଭିତରେ ଘଟିଛି ଏଭଳି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଧୀନସ୍ଥ ବାରୁ ଗାଁର ଗଗନ ପ୍ରଧାନ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାର କିଛି ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ି ଗଗନ ପୁନର୍ବାର ତାକୁ ମଧ୍ୟ ବିବାହ କରି ଅନ୍ୟତ୍ର ରଖିଥିଲେ। ପ୍ରଥମ ପତ୍ନୀ ଏହା ଜାଣିପାରି ଗଗନଙ୍କ ନାମରେ ନିକିରେଇ ଥାନାରେ ଅଭିଯୋଗ କରିବା ସହିତ ନିଜ ସ୍ୱାମୀ ଓ ସୌତୁଣୀଙ୍କୁ ଧରିବା ପାଇଁ ଛକି ବସିଥିଲେ। ଗତ ଶୁକ୍ରବାର ଗଗନ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ନେଇ ଜଗତପୁର ଯାଉଥିବା ବାଟରେ ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ଜଳଖିଆ ଦୋକାନରୁ ଉଭୟ ଜଳଖିଆ ଖାଇ ବାହାରୁଥିବା ବେଳେ ପ୍ରଥମ ପତ୍ନୀଙ୍କ ଭାଇ ଓରଫ ଶଳା ଭେଟ ହେବା ସହ ଉଚ୍ଚବାଚ ହୋଇଥିଲା। ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଗନ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଥାନାକୁ ନେଇଯାଇଥିଲା। ଆଉ ଥାନା ଭିତରେ ଗଗନ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ପ୍ରଥମ ସ୍ତ୍ରୀଙ୍କ ଦ୍ୱାରା ମାଡ଼ ମାରିବା ପାଇଁ ପୋଲିସ ଓ କିଛି ହାତ ଗଣତି ସାମ୍ବାଦିକ ଯୋଜନାବଦ୍ଧ ଭାବେ ମାଡ଼ ମାରି ସେଇ ମାଡ଼ମରା ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କଲେ। ତେଣୁ ପୋଲିସ ଉପସ୍ଥିତିରେ ଗଗନକୁ ତାଙ୍କ ପ୍ରଥମ ପତ୍ନୀ 10 ଚାପୁଡ଼ା ମାରିବା ସହ ଦ୍ୱିତୀୟ ସ୍ତ୍ରୀଙ୍କୁ ମାଡ଼ ମାରୁଥିବା ବେଳେ ସେଠାରେ ବସିଥିବା ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ମଧୁସ୍ମିତା ବେହେରା ଦର୍ଶକ ହୋଇ ଉପଭୋଗ କରିବା ସହ ଥାନାରେ ଆଉ କିଛି କର୍ମଚାରୀ ବାଡ଼ା ବାଡ଼ା ବୋଲି କହୁଥିବା ଏ ଭିଡ଼ିଓରେ ଜଳ ଜଳ ଦିଶୁଛି। ଆଉ ହାତ ଗଣତି କିଛି ସାମ୍ବାଦିକ ଏହାର ଭିଡ଼ିଓ କରୁଥିବା ମଧ୍ୟ ଏହି ଭିଡ଼ିଓରେ ଜଳ ଜଳ ଦିଶୁଛି। ଏଠି ପ୍ରଶ୍ନ ଉଠୁଛି, ଗଗନ ଯଦି ଦୋଷୀ ତେବେ ଆଇନ ତାକୁ ଦଣ୍ଡ ଦେବ। ଏଠି ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଅନ୍ the spot decision ନେବାକୁ ଏହି ମଧୁସ୍ମିତା ବେହେରାଙ୍କୁ ଅଧିକାର ଦେଲା କିଏ? ଏହି ଘଟଣା ପରେ ପୀଡ଼ିତ ସ୍ୱାମୀ ଓ ପୀଡ଼ିତା ପତ୍ନୀ ସମ୍ପୃକ୍ତ ଥାନାରେ ଏତଲା ଦେବା ସହ ମାନ୍ୟବର ହାଇକୋର୍ଟ ଓ ମାନ୍ୟବର ମାନବାଧିକାର କମିଶନ, ଡିଆଇଜି କଟକ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରୁଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ। ଯେତେବେଳେ ମୋ ସ୍ୱାମୀକି ମୁଁ ସେଇଠି ଅଟକେଇଥିଲି, ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ।
ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ। ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରେଇ ଥାନା ବାଲା ଆଇଆଇସି ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍, ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆସିକି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ୍ ବି ଅଛି, ବି ଭାଇରାଲ୍ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଠି ଭାଇରାଲ୍ କରିଛନ୍ତି, ଦେଖିଦେବେ ସେଇଟା। ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯେଉଁଠି, ସେଠି ଯଦି ଏଇଭଳିଆ ହେବ, ଆମେ ତାହେଲେ କ'ଣ କରିବୁ? କୋର୍ଟକୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯେଉଁଠି ଜଣେ ଯେଉଁଠି ଭୁଲ କାମ ହେଉଛି, ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟିଏ କଥା ହେଉଛି, ଥାନା ଭିତରେ ଆଜିକାଲି 5T ସରକାର ଭିତରେ ଥାନା ଭିତରେ ଗୋଟେ CCTV ଲାଗିଛି, କିନ୍ତୁ CCTV ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାଙ୍କୁ ମାଡ଼ ମାର, ଆମେ ଭିଜୁଆଲ୍ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତି, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ୍ ଯେ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ ଦୁଇ ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି, ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ୍ ପର୍ଟିକୁଲାର ଯଦି ଭିଜୁଆଲ୍ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଯିଏ ହସି ହସି ଆସୁଛି, କିନ୍ତୁ ମୋତେ ଦୁଇ ଚାପଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେଠି ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପଡ଼ା ପକାଇଥାନ୍ତି, ସେ ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପଡ଼ା ଏଇଥିପାଇଁ ପକେଇଲିନି, ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରିଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସିଏ ଦଣ୍ଡ ଦେବ କିଏ? ଆଉ ଯଦି ବା ସିଏ ଦଣ୍ଡ ଦେଲା, ତାହେଲେ ସେଠି ଥାନା ବାଲା ସେଠି ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିଆର ମାଷ୍ଟର ମାଇଣ୍ଡ ଥିଲେ ଯେ ଏଇ ଯେଉଁ ଆମ ଭିଡ଼ିଓ ଭାଇରାଲ୍ କରିବା ମାଷ୍ଟର ମାଇଣ୍ଡ ଥିଲେ କେ ନ୍ୟୁଜ୍ରେ ଯିଏ ଅଛନ୍ତି ଆମର ସୁଭାଶିଷ ଆଉ ଯେ ମନୋଜ ବାବୁ ଯିଏ ଅଛନ୍ତି ଓଟିଭିର, ଇଏ ଦୁଇ ଜଣ ପର୍ଟିକୁଲାର ପୁରା। ମନୋଜ ବାବୁଙ୍କ ଯେତିକି ଭୂମିକା ନଥିଲା, ବେଶୀ ଗୁରୁତ୍ୱ ଭୂମିକା ଥିଲା ସୁଭାଷ ବାବୁଙ୍କର, ଯିଏ ଅଛନ୍ତି କେ ନ୍ୟୁଜ୍ କଳିଙ୍ଗ ଟିଭିର, ସିଏ ବେଶୀ ଭୂମିକା ଝିଅକୁ ନେଇ କେମିତି କରିବା, ଭିଡ଼ିଓ କେମିତି କରିବା, ଆଉ ସେ ଭିଜୁଆଲ୍ ପୁରା ସେ ଝିଅ ଆସୁଛି। ନିଶ୍ଚିତ ଗୋଟେ କଥା, ଯେଉଁ କଥା କୁହ ସାମ୍ବାଦିକ ପୋଲିସ ଭିତରେ ଇଏ ତ ନିଶ୍ଚିତ ରହିବ, କାରଣ ସାମ୍ବାଦିକ ପୋଲିସ ପ୍ୟାଚ୍ ନ ପାଇଲେ ନା କିଛି କାମ କରି ହୁଏ ନା। ମୁଁ ବି ଅଙ୍ଗେ ନିଭେଇଛି ଏ ଜିନିଷଟାକୁ, କିନ୍ତୁ ସେଇ ଜିନିଷ ସେଇଠି ପର୍ଟିକୁଲାର ହେଇଗଲା, ଯେଉଁଠି ଘଟଣାଟି ଘଟିଲା ଏମିତି କି ମୁଁ ବିଲିଭ୍ କରିପାରୁନି। ଆଉ ଯଦି ଏଭଳିଆ ହେବ, ତାହେଲେ ମୁଁ ନ୍ୟାୟ କ'ଣ ପାଇବି? ଆଉ ଯଦି ମୁଁ ନ୍ୟାୟ ନ ପାଇବି, ତାହେଲେ ମୁଁ ଭୁଲ କରିଛି, ମୋତେ ଦଣ୍ଡ ତମେ କିଏ?
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।